ବାଙ୍ଗାଲୋରକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ। ସୂଚନା ଅନୁଯାୟୀ, ଆଇପିଏଲ୍ 16ର 15ତମ ମ୍ୟାଚ୍ରେ ଆଜି ମୁହାଁମୁହିଁ ହୋଇଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ତେବେ ଆରସିବି ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପକ୍ଷରେ ଫାଫ୍ ଡୁପ୍ଲେସିସ୍ଙ୍କ ସହ କିଙ୍ଗ କୋହଲି ରହିଥିବା ବେଳେ ଅନ୍ୟ ପକ୍ଷରେ ରହିଛନ୍ତି କେଏଲ୍ ରାହୁଲ ଏବଂ କାଏଲ୍ ମେୟର୍ସ। ଉଭୟ ଦଳ ମଧ୍ୟରେ ଗତ ବର୍ଷ ହୋଇଥିବା ଦୁଇଟି ଯାକ ମ୍ୟାଚ୍ରେ ବାଜି ମାରିଥିଲା ବାଙ୍ଗାଲୋର। ତେଣୁ ସୁପର ଜାୟାଣ୍ଟସର ବିପକ୍ଷରେ ବିଜୟ ଧାରାକୁ ବଜାୟ ରଖିବା ଆଶାରେ ରହିବ ଆରସିବି। ଅନ୍ୟପକ୍ଷରେ ରାହୁଲ ମଧ୍ୟ ଏହି ମ୍ୟାଚ୍ରେ ବାଙ୍ଗାଲୋରକୁ ମାତ୍ ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି ରଣନୀତି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ସହ ଅଭିଯାନ ଆରମ୍ଭ କରିଥିଲା ଆରସିବି। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ କୋଲକାତା ନିକଟରୁ ପରାସ୍ତ ହୋଇଛି। ବାଙ୍ଗାଲୋରର 205 ରନ୍ର ପିଛା କରି ମାତ୍ର 123 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ତେବେ ରାହୁଲ ସେନା ପୂର୍ବ ମ୍ୟାଚ୍ରେ ହାଇଦ୍ରାବାଦକୁ 5 ୱିକେଟରେ ମାତ୍ ଦେଇ ଆତ୍ମବିଶ୍ୱାସ ଫେରିପାଇଛି। 3 ମ୍ୟାଚ୍ରୁ 2 ମ୍ୟାଚ୍ରେ ବିଜୟ ସହ ତୃତୀୟ ସ୍ଥାନରେ ରହିଛି ସୁପର ଜାୟାଣ୍ଟସ୍। ତେବେ ଆଜିର ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଅନୁମାନ କରାଯାଉଛି। ବାଙ୍ଗାଲୋର ସମ୍ପୂର୍ଣ୍ଣ ରୂପେ ଡୁପ୍ଲେସି ଏବଂ ବିରାଟ କୋହଲିଙ୍କ ଉପରେ ନିର୍ଭରଶୀଳ ରହୁଥିବା ବେଳେ ଆଜି ମ୍ୟାଚ୍ରେ ମଧ୍ୟଭାଗକୁ ମଧ୍ୟ ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ଅନ୍ୟ ପକ୍ଷରେ ସୁପର ଜାୟାଣ୍ଟସ୍ ପ୍ରାୟ ସମସ୍ତ ଖେଳାଳି ଫର୍ମରେ ରହିଛନ୍ତି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ରାହୁଲ ଏବଂ କୃଣାଲ ପାଣ୍ଡ୍ୟାଙ୍କ ସହ କାଏଲ୍ ମାୟର୍ସ ଦମଦାର ପ୍ରଦର୍ଶନ କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ବିରାଟ କୋହଲି, Faf du Plessis, Mahipal Lomror, Glenn Maxwell, Shahbaz Ahmed, Dinesh Karthik, Anuj Rawat, David Willey, Wayne Parnell, Harshal Patel, Mohammed Siraj. Super ଜାୟାଣ୍ଟସରେ KL Rahul, Kyle Mayers, Deepak Hooda, Marcus Stoinis, Krunal Pandya, Nicholas Pooran, Jaydev Unadkat, Amit Mishra, Avesh Khan, Mark Wood, Ravi Bishnoi.